2026 ମସିହାରେ ଯେଉଁ ଡିଲିମିଟେସନ୍ ହେବାକୁ ଯାଉଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଡିଲିମିଟେସନକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ତାମିଲନାଡୁର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ଷ୍ଟାଲିନ ଆଜି ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇଥିଲେ। ପୂର୍ବତନ କେନ୍ଦ୍ର IT minister ଏବଂ ଶ୍ରୀଯୁକ୍ତ ରାଜା ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ଏଥିପାଇଁ ଯେଉଁ ନ୍ୟାସନାଲ୍ କନସେନ୍ଟ୍ରେସନ୍ ହେବାକୁ ଯାଉଛି, ସେଇ ନ୍ୟାସନାଲ୍ କନସେନ୍ଟ୍ରେସନ୍ରେ ଯୋଗ ଦେବା ପାଇଁ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ଏଥିରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ତାଙ୍କର ସ୍ୱୀକୃତି ଜଣାଇଛନ୍ତି। ଏବଂ ଏଇ ଯେଉଁ ଅନଫେୟାର ଡିଲିମିଟେସନ୍ ପାଇଁ କେନ୍ଦ୍ର ସରକାର ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ବିରୁଦ୍ଧରେ ଭାରତବର୍ଷର ସମସ୍ତ ଗଣତାନ୍ତ୍ରିକ ଦଳ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏମ୍.କେ. ଷ୍ଟାଲିନ, ତାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି। ଶୁଣନ୍ତୁ, ପ୍ରାରମ୍ଭିକ ଅବସ୍ଥାରେ ଯାହା ଯାହା ରିପୋର୍ଟିଂ ହେଉଛି, ଯେଉଁ ପ୍ରକାର କେନ୍ଦ୍ର ସରକାର ଅନଫେୟାର ଡିଲିମିଟେସନ୍ କରିବାକୁ ଯାଉଛନ୍ତି, ସେଥିରେ ଓଡ଼ିଶାର କ୍ଷତି ହେବାକୁ ଯାଉଛି ଏବଂ ଆନୁପାତିକ ଭାବରେ ସଂସଦ ଏବଂ ବିଧାନସଭାରେ ଯେଉଁ ରେସିଓରେ ଆମେ ପାଇବା କଥା, ଯେହେତୁ ଜନସଂଖ୍ୟାରେ ଆମେ କଣ୍ଟ୍ରୋଲ କରିଛୁ, ସେଥିପାଇଁ ଓଡ଼ିଶା ଯେଉଁ କ୍ଷତି ସହିବାକୁ ଯାଉଛି, ସେ ସମ୍ପର୍କରେ ଆହୁରି ଅଧିକ ଚର୍ଚ୍ଚା ଆଲୋଚନା ଆମେ ରାଜ୍ୟରେ କରିବୁ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଭୁବନେଶ୍ୱରରେ ମଧ୍ୟ ଗୋଟେ ବୈଠକ କରାଯିବ, ଯେଉଁଥିରେ ଏ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯିବ, ଓଡ଼ିଶା କ'ଣ କ୍ଷତି ହେବ ସହିବାକୁ ଯାଉଛି।